ପାରପତି ଫିତା ଏକ ଦନ୍ତ ତାଇଲି ବୁଝା ଯାଇ ମତେ ଖାଲି ଲୁଣକୁ ମୁଷି ବାଇ ହଳ ଚଲେ ଚଲେ ହଳ ଚଲେ ଦେ।
ରେବତୀ ଓଝା, ଶାଶୁଘର କେନ୍ଦ୍ରାପଡ଼ା। ତାକୁ ଯାହା ହଉ ସେ ସବୁ ମନେ ରଖିଦିଏ। ସେଥିପାଇଁ ଆମକୁ ସହଜ ହେଲା କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତା ନାଁ ଦେବାକୁ। ଆମେ ଦେଖିଲୁ ଯେତେବେଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ତାର ସବୁ କ୍ରାଇଟେରିଆ ସବୁ ଆମେ ଦେଖିଲୁ ଯେ ମାନେ ତାଠାରୁ ବଡ଼ ବଡ଼ ପିଲା, ମାନେ ଇଏ ଯେତିକି କହିପାରୁଛି ସେତିକି ସେ କହିପାରୁନାହାନ୍ତି। ସେଥିପାଇଁ ଆମେ ଭାବିଲୁ କି ତା ନାଁ ଦେବୁ ଆଉ।
କଣ କଣ ଶିଖିବାକୁ ପଡିଥିଲା ଝିଅକୁ?
ସିଏ ଆକ୍ଚୁଆଲି ABCD ସବୁ ଆଲଫାବେଟ୍ ଶିଖିଛି, ସବୁ ଭେଜିଟେବୁଲ୍ସ ନେମ୍, ସବୁ ଫୁଡ଼୍ସ ନେମ୍, ସବୁ ଆନିମଲ୍ସ ନେମ୍, ସବୁ ଆମର ଯେତିକି ସେପ୍ ଅଛି, ଯେମିତି ହେଲା ଟ୍ରାଇଆଙ୍ଗେଲ, ରେକ୍ଟାଙ୍ଗେଲ, ସର୍କଲ୍, ଏସବୁ ସେ ଜାଣିଛି। ଆଉ ତାକୁ ତାର ତାଙ୍କ ଗାଁ ଆଡ୍ରେସ୍ ଆଉ ସବୁ ନ୍ୟାସନାଲ୍ ସିମ୍ବଲ୍ ସବୁ, ଆଉ ଏସବୁ ସେ ସବୁ ଜୟ ଗଣେଶ ଜୟ ଗଣେଶ, କିଛି ଗୋଟେ ମାନେ ଦୁଇ ଚାରିଟା ବନ୍ଦନା, ଠାକୁରଙ୍କ ବନ୍ଦନା, ଜଗନ୍ନାଥଙ୍କ ଭଜନ ଆଉ ଇଂଲିଶ ରାଇମ୍ କେତେ ସେ ସବୁ କହିପାରିବ।
ଏକ୍ଜିଷ୍ଟିଂ ରେକର୍ଡ ଥିଲା ତ ସେଥିରେ ସେ ମାନେ ଯୋଉ ପିଲା ସବୁ କହୁଥିଲେ ନା, ସେ ସ୍ପେସିଫିକ୍ କାଟାଗୋରୀ ଯୋଉ ଇଏ ଯୋଉ ମାନେ 20-22ଟା କାଟାଗୋରୀ ଜାଣିଛି ନା, ସିଏ ତାଠୁ କମ୍ କାଟାଗୋରୀ ସବୁ ସେମାନେ ରେକର୍ଡ କରିଥିଲେ। ମାନେ ଖାଲି ଭେଜିଟେବୁଲ ମନେକର 20-30ଟା କହିପାରିବେ କି ଖାଲି ଫ୍ରୁଟ୍ସ 20-30ଟା କହିପାରିବେ, ମାନେ କାଟାଗୋରୀ ବହୁତ କମ୍ ଥିଲା। ଇଏ କିନ୍ତୁ ମାନେ ସବୁ କାଟାଗୋରୀ ଜିନିଷ କହିପାରୁଛି।
ମାନେ କରିଛି ସବୁ।
ମାନେ ସେଥିରେ ସେ ଖାଲି ମନେକର ଭେଜିଟେବୁଲ 20ଟା କି ଆନିମଲ୍ସ 20ଟା ଏମିତି କରିପାରୁଥିଲେ, କିନ୍ତୁ ଇଏ ମାନେ ବହୁତ ଗୁଡ଼ିଏ କାଟାଗୋରୀକୁ ଇଏ ମାନେ ଏକାଥରେ ମନେ ରଖିକି କହିପାରୁଛି।
କେତେ ସମୟ ଦିଅନ୍ତି?
ଝିଅକୁ ସେମିତି କିଛି ସ୍ପେସିଫିକ୍ ସମୟ ନାହିଁ, ମୁଁ ତ ସେମିତି କିଛି ଦିଏନି। ତାଙ୍କ ମମି ଯିଏ, ସିଏ ତାଙ୍କୁ ଶୋଇଲା ବେଳେ ମେ ବି ଶୋଇଲା ବେଳେ ତାକୁ ସବୁ ରିଭାଇଜ କରନ୍ତି ସବୁ କଥା। ତ ସେ ଶୋଇଲା ବେଳେ ହିଁ ତାକୁ ଅଧଘଣ୍ଟେ କୁହନ୍ତି ସବୁ, ସେ ରିକ୍ୟାପ୍ କରନ୍ତି, ନୂଆ ଜିନିଷ ଯାହା ସବୁ ତାକୁ ସେ ଶିଖାନ୍ତି। ଆଉ ଏମିତି ଦିନରେ କାମ କଲାବେଳେ ତାର ମାନେ ମନେକର ଭେଜିଟେବୁଲ ଆମର ଆସିଲା ଗୋଟେ, ଆମ ଅନଲାଇନ୍ ଗ୍ରୋସରୀ ମଗାଗଲା, ତ ସେ କେଉଁ ଭେଜିଟେବୁଲ କେଉଁଟା ତାକୁ ପଚାରିଲେ ସେ ସେଟା ଆଇଡେଣ୍ଟିଫାଏ କରିଦିଏ। ତାପରେ ଏମିତି ପୂଜା କଲାବେଳେ ସେ ଫୁଲ ଯେଉଁ ଆମର ସବୁ ଆସେ, ସେ ଫୁଲ ତାକୁ ଦେଖାନ୍ତି, ଶିଖାନ୍ତି, ଏଇଟା ଏଇ ଫୁଲ, ଏଇଟା ସେ ଫୁଲ। ତାପରେ ଆମର କ'ଣ ନା କାନ୍ଥରେ ସେଠି ୱାଲରେ ସବୁ ଷ୍ଟିକର ଲଗେଇ ଦେଇଛୁ ଆକ୍ଚୁଆଲି ଫ୍ରୁଟ୍ସର, ଆନିମଲ୍ସର, ଭେଜିଟେବୁଲର। ତାକୁ ଆମେ ଯେତେବେଳେ ଖେଳିଲା ଟାଇପ୍ରେ ତାକୁ ଆମେ ଚିହ୍ନୁ, ଏଇଟା ଏଇ ଫ୍ରୁଟ୍ସଟା କ'ଣ, ଏଇ ଆନିମଲ୍ସଟା କ'ଣ। ତ ସେ ଯେଉଁଟା କହିପାରେ, ଯେଉଁଟା ମନେ ରହେ ତାକୁ ଆମେ ପୁଣି ଚିହ୍ନେଇ ଦେଉ, ତ ସେଇଟା ସେ ପୁଣି ରିମେମ୍ବର କରିନିଏ, ତ ନେକ୍ସଟ ଟାଇମ୍ ପଚାରିଲେ ସେ କହିଦିଏ। ତ ଏମିତି ସବୁ ତାକୁ
ଏବେ ଝିଅର କ୍ୟାରିୟରକୁ ନେଇକି ବୟସ 2.5 ବର୍ଷ ହେଇଛି, ତାପରେ ଆଗକୁ ଝିଅ ପାଠ ପଢିବ, କଣ ରୁଚି ରହିଛି? ଝିଅ ତ ତା ରୁଚି ଅନୁସାରେ ସେ ପଢିବ, ତଥାପି ବାପା ମାଙ୍କର କଣ ଇଚ୍ଛା ଅଛି, ଝିଅ ଆଗକୁ ଯାଇକି କେମିତି କଣ ପାଠ ପଢିବ, କଣ ହବ, କଣ କରିବା ପାଇଁ ଝିଅକୁ ଚାହୁଁଛନ୍ତି?
ସେମିତି କିଛି ଆମର ମାନେ କେମିତି ମାନେ ଫୁଲି ତାକୁ ଫୋର୍ସ ତ କିଛି ଆମେ କରିପାରିବୁନି, ତାର ଇଣ୍ଟରେଷ୍ଟ ହିସାବରେ ସେ ଆଗକୁ ତା ଲାଇନ୍ ନେବ। କିନ୍ତୁ ଆମର ମାନେ ଆଜ୍ ଏ ପ୍ୟାରେଣ୍ଟ ଇଚ୍ଛା ଯେ ସେ ଗୋଟେ ଡକ୍ଟର ହଉ ଆଉ ଦେଶ ସେବା କରୁ। ମାନେ ଏବେ ଆମେ ମାନେ ହସ୍ପିଟାଲିଟି ମାନେ ସରି ହେଲ୍ଥ ସେକ୍ଟରରେ ଆପଣ ଦେଖିବେ ମାନେ ବହୁତ ମାନେ ଇଏ ହେଉଛି, ତ ଆମେ ଚାହୁଁ ସେଇଟାକୁ ଆମେ କମ୍ କରିବୁ, ସେ ମାନେ ଗରିବ ଲୋକଙ୍କର ସେବା କରୁ, ସେଇଟା ଆମେ ଚାହୁଁଛୁ।
ନାତୁଣୀ ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଛି, କେତେ ଖୁସି ଅଛନ୍ତି?
ଆମେ ବହୁତ ଶୁଣି ତାଙ୍କର ଯେଉଁ ଆସିଲା ଇଣ୍ଡିଆରେ ଗୋଟେ ପ୍ରାଇଜ୍ ଆସିଲା, ଏ ପ୍ରାଇଜ୍ ଶୁଣିକି ମୁଁ ବହୁତ ଖୁସି।
କଣ ଇଚ୍ଛା?
ଖୁସି ଯେ ଛୋଟ ପିଲାଟା ବୟସ ହେଇନାହିଁ, ଏତେ ଗୁଡ଼ିଏ ପାଠ ପଢ଼ି ସାରିଲାଣି, ଏତେ ଗୁଡ଼ିଏ ଜିନିଷ କହିପାରୁଛି, ସେଥିପାଇଁ ମୁଁ ବହୁତ ଖୁସି। ଭବିଷ୍ୟତ ତାର ଭଲ ହେବ ବୋଲି ଭଗବାନ ପାଖରେ ପ୍ରାର୍ଥନା କରୁଛି। ଦେଶ ସେବା କରିବ, ଯାହା କରିବ ଗୋଟେ ହେବ ଆଉ IAS officer ହଉ, ନହେଲେ ସେ ଇଏ ହଉ, ଡାକ୍ତର ହଉ, ଯାହା ଗୋଟେ କରିବ।
ଜେଜ।